ପିଲାମାନେ, ଆମେ ଆଜି ଗୋଟେ FLN ମୌଳିକ ସାକ୍ଷରତାର ପ୍ରଶ୍ନମଞ୍ଚଟିଏ କରିବା ଏବଂ ଏ ପ୍ରଶ୍ନମଞ୍ଚ ପାଇଁ ତିନିଟା ଗ୍ରୁପ୍ ଅଛି। ଗୋଟେ ବୈତରଣୀ ଗ୍ରୁପ୍, ସୁବର୍ଣ୍ଣରେଖା ଗ୍ରୁପ୍ ଆଉ ଗୋଟେ ମହାନଦୀ ଗ୍ରୁପ୍। ଯେଉଁ ଗ୍ରୁପ୍ ପାଇଁ ଯେଉଁ ପ୍ରଶ୍ନଟି ଆସିବ, ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ସିଏ ପାଇବ 4 ମାର୍କ। ଯଦି ସିଏ ପ୍ରଶ୍ନର ଉତ୍ତର ନ ଦେଇପାରେ, ସେଇଟା ପାଖ ଗ୍ରୁପକୁ ପାସ୍ ହେଇଯିବ ଏବଂ ସିଏ ଉତ୍ତର ଦେଇଦେଲେ ସିଏ ଆଉ 4 ମାର୍କ ପାଇଯିବ। ହେଲା କି? ଯଦି ତିନିଟା ଗ୍ରୁପ୍ ଉତ୍ତର ଦେଇ ନ ପାରନ୍ତି, ତେବେ ମୁଁ ତାର ଉତ୍ତର ଦେବି ଏବଂ କେହି ବି ମାର୍କ ପାଇବେ ନାହିଁ। ତାହେଲେ ଆରମ୍ଭ କରିବା ଆମର ପ୍ରଶ୍ନ ମଞ୍ଚ। ପ୍ରଥମ ପ୍ରଶ୍ନ ଅଛି ମହାନଦୀ ଗ୍ରୁପ୍ ପାଇଁ। ପ୍ରଶ୍ନ ହେଉଛି, ଶେଷ ଅକ୍ଷର ର ଥିବା ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ କୁହ। ଆଉ ଥରେ କହିଦେଉଛି, ଶେଷ ଅକ୍ଷର ର ଥିବା ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ କୁହ।
ଟଗର।
ଟଗର ହେଉଛି ଠିକ ଉତ୍ତର। ତୁମେ ଲେଖ, 4 ମାର୍କ ଲେଖ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି ସୁବର୍ଣ୍ଣରେଖା ଗ୍ରୁପ ପାଇଁ, ମଝି ଅକ୍ଷର ଲ ଥିବା ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ କୁହ। ମଝି ଅକ୍ଷର ଲ ଥିବା ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ କୁହ।
ଫାଲ୍ଗୁନ।
କହିବ?
କଲରା।
କଲରା, ମଝି ଅକ୍ଷର ଲ ଅଛି, ତିନି ଅକ୍ଷର ବିଶିଷ୍ଟ, ଠିକ ଅଛି, ଲେଖ 5, 4 ମାର୍କ ଲେଖ। ତାପରେ ପ୍ରଶ୍ନ ପାସ୍ ହେଲା। ପ୍ରଶ୍ନ ଯିବ ବୈତରଣୀ ଗ୍ରୁପ ପାଇଁ। ବୈତରଣୀ ଗ୍ରୁପ ପାଇଁ ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ଅକ୍ଷର ଭ ଥିବା ଗୋଟିଏ ଶବ୍ଦ କୁହ।
ଭଜନ।
ଭଜନ, ଠିକ ଉତ୍ତର। ତୁମେ 4 ମାର୍କ ଲେଖ। ବର୍ତ୍ତମାନ ଗୋଟିଏ ରାଉଣ୍ଡ ସରିଛି, ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ପୁଣି ଆରମ୍ଭ। ମହାନଦୀ ଗ୍ରୁପ ପାଇଁ ପ୍ରଶ୍ନ ଅଛି, ମୁଁ ଗୋଟିଏ ଶବ୍ଦ କହିବି, ମ ସ, ଏଥିରେ ମାତ୍ରା ଲଗାଇ ଠିକ ଶବ୍ଦଟି କୁହ। ମ ସ, ମସ, ମାତ୍ରା ଗୋଟିଏ ଲଗାଇ ଶବ୍ଦଟିକୁ ଠିକ କର।
ମଶା।
ମଶା, ଠିକ ଅଛି, ମଶା ହେଇଗଲା ଠିକ ଉତ୍ତର। 4 ମାର୍କ ତୁମେ ଲେଖ। ତୁମେ ପାଇଲ ଆଉ 4 ମାର୍କ। ତେବେ ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ ସୁବର୍ଣ୍ଣରେଖା ପାଇଁ। ସୁବର୍ଣ୍ଣରେଖା ପାଇଁ ପ୍ରଶ୍ନ ଅଛି, ଲୁଗାପଟା ପରି ଆଉ ଗୋଟିଏ ଯୋଡ଼ା ଶବ୍ଦ କୁହ।
ଲୁଗାପଟା, ଯାନି ଯାତରା।
ଯାନି ଯାତରା ମଧ୍ୟ ଠିକ ଅଛି। ତୁମେ ଲେଖ 4 ମାର୍କ, ପ୍ଲସ୍ 4 ମାର୍କ କରିଦିଅ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ଶେଷ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ ପ୍ରଶ୍ନ ଅଛି, ଓରେ କ ଯୁକ୍ତାକ୍ଷର ଥିବା ଦୁଇଟି ଶବ୍ଦ କୁହ। ଓଏଙ୍କ ଲାଗିଥିବା ଦୁଇଟି ଶବ୍ଦ କୁହ।
ପଙ୍କ, କଙ୍କଡ଼ା।
କଙ୍କଡ଼ା, ଠିକ ଶବ୍ଦ। ପଙ୍କ, କଙ୍କଡ଼ା, ଠିକ ଶବ୍ଦ ହେଲା। 4 ମାର୍କ ଲେଖ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସରିଛି, ତୃତୀୟ ରାଉଣ୍ଡର ପ୍ରଶ୍ନ। ପ୍ରଶ୍ନ ଅଛି ମହାନଦୀ ଗ୍ରୁପ ପାଇଁ। ପ୍ରଶ୍ନ ହେଉଛି, ଇ ମ ସି, ଇ ମ ସି ଶବ୍ଦଟିକୁ ସଜାଡ଼ି ଲେଖିଲେ କ'ଣ ହେବ? ଇ ମ ସି ଶବ୍ଦଟିକୁ ସଜାଡ଼ି ଲେଖିଲେ କ'ଣ ହେବ?
ମାଉସୀ।
ଭୁଲ ଉତ୍ତର, ଭୁଲ ଉତ୍ତର। ତମମାନେ ଚୁପ୍ ରୁହ। ପ୍ରଶ୍ନଟି ଇଏ ଉତ୍ତର ନ ଦେଇପାରିଲେ ପାସ୍ ହେବ। ମୁଁ 5 ସେକେଣ୍ଡ ଭିତରେ ତୁମକୁ ଉତ୍ତର ଦେବା ପାଇଁ ପଡ଼ିବ। 1, 2, 3, 4, 5। ବର୍ତ୍ତମାନ ପ୍ରଶ୍ନଟି ପାସ୍ ହେଲା ସୁବର୍ଣ୍ଣରେଖା ଗ୍ରୁପ ପାଇଁ। ଇ ମ ସି ସଜାଡ଼ି ଲେଖିଲେ କେଉଁ ଶବ୍ଦଟି ହେବ?
ମଇଁଷି।
ମଇଁଷି, ଠିକ ଉତ୍ତର। ତେଣୁ ତୁମେ 4 ମାର୍କ ଏଡ୍ କର। ତୁମର 0, ତୁମର ଏଇଟା କଟିଲା ମାର୍କ, ୟାଙ୍କ ପାଖ ଆସିଲା। ବର୍ତ୍ତମାନ ବୈତରଣୀ ଗ୍ରୁପ ପାଇଁ ପ୍ରଶ୍ନ ଅଛି, ରବିବାର ଶବ୍ଦରେ କେତୋଟି ବ ଲାଗିଛି? ରବିବାର ଶବ୍ଦରେ କେତୋଟି ବ ଲାଗିଛି? ଦୁଇଟି ବ, ଠିକ ଉତ୍ତର। ଦୁଇଟି ବ ଠିକ ଉତ୍ତର, 4 ମାର୍କ ଏଡ୍ କର। ପିଲାମାନଙ୍କ ପାଇଁ ଟିକେ ତାଳି ମାରିଦିଅ ସମସ୍ତେ। ବାସ୍, ଥାଉ। ବର୍ତ୍ତମାନ ପୁଣି ମହାନଦୀ ଗ୍ରୁପ ପାଇଁ ପ୍ରଶ୍ନ ଅଛି, ପଞ୍ଝା ଶବ୍ଦକୁ ଲଗାଇ ଗୋଟିଏ ବାକ୍ୟ କୁହ। ପଞ୍ଝା ଶବ୍ଦକୁ ଲଗାଇ ଗୋଟିଏ ବାକ୍ୟ କୁହ। ପଞ୍ଝା।
ବାଘର ପଞ୍ଝା ଅଛି।
ବାଘର ପଞ୍ଝା ଅଛି, ଛୋଟିଆ ବାକ୍ୟ, ଠିକ ଅଛି, 4 ମାର୍କ ଏଡ୍ କର। ତୁମ ପାଇଁ 4 ମାର୍କ। ପୁଣି ସୁବର୍ଣ୍ଣରେଖା ପାଖକୁ ପ୍ରଶ୍ନ ଆସିଲା, ଡର, ଡର ଶବ୍ଦ ପରି ଶୁଭୁଥିବା ଆଉ ଦୁଇଟି ଶବ୍ଦ କୁହ।
ପର।
ପର।
ନର।
ନର, ଠିକ ଅଛି। ପର, ନର ଦିଟା ଠିକ ଶବ୍ଦ, ଠିକ ଉତ୍ତର। ତେଣୁ ତୁମେ 4 ମାର୍କ ଏଡ୍ କର। ପୁଣି ପ୍ରଶ୍ନ ଯିବ ବୈତରଣୀ ଗ୍ରୁପ ପାଇଁ। ବୈତରଣୀ ପାଇଁ ପ୍ରଶ୍ନ ଅଛି, କ ଡ୍ୟାସ୍ ଦନ୍ତେଶ, କ ଡ୍ୟାସ୍ ଦନ୍ତେଶ ଶବ୍ଦଟି ପୂରଣ କର। ମଜା ଲାଗୁଛି। କ ଡ୍ୟାସ୍ ଦନ୍ତେଶ ଶବ୍ଦଟି ପୂରଣ କର।
କଳସ।
କଳସ ଠିକ ଉତ୍ତର। ତାକୁ ଗୋଟେ ମାରିଦିଅ। ବଢ଼ିଆ, 4 ମାର୍କ ଥାଉ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଲା ମହାନଦୀ ଗ୍ରୁପ ପାଇଁ। ପ୍ରଶ୍ନ ଅଛି, ଔକାର ଲଗାଇ ଦୁଇଟି ଶବ୍ଦ କୁହ। ଔକାର ଲଗେଇ ଦୁଇଟି ଶବ୍ଦ କୁହ। ମାତ୍ରା ଲାଗିକି ଶବ୍ଦଟା ହବ। 1, 2, 3, 4, 5। ପ୍ରଶ୍ନଟି ବର୍ତ୍ତମାନ ପାସ୍ ହେଇଗଲା ସୁବର୍ଣ୍ଣରେଖା ଗ୍ରୁପ ପାଇଁ। ଉତ୍ତର କୁହ।
କୌଶଳ।
କୌଶଳ ଆଉ
ଗୌରବ।
ଗୌରବ। କୌଶଳ ଏବଂ ଗୌରବ ଦିଟା ଠିକ ଉତ୍ତର ଅଛି, ତେଣୁ ତୁମେ 4 ମାର୍କ ଏଡ୍ କର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଅକ୍ଷର ମଧ୍ୟରୁ କେଉଁ ଅକ୍ଷରଟି ପଞ୍ଚମ ସ୍ଥାନରେ ଅଛି? ବଢ଼ିଆ ପ୍ରଶ୍ନ। ଓଡ଼ିଆ ଅକ୍ଷର ମଧ୍ୟରୁ କେଉଁ ଅକ୍ଷରଟି ପଞ୍ଚମ ସ୍ଥାନରେ ଅଛି?
ହର୍ଷଉ।
ହର୍ଷଉ ଠିକ ଉତ୍ତର। ହର୍ଷଉ ପାଇଁ 4 ମାର୍କ ପାଇଲେ, 4 ମାର୍କ ଏଡ୍ କର। ମହାନଦୀ ଗ୍ରୁପ ପାଇଁ ପ୍ରଶ୍ନ ଅଛି, ଏକାର ପରେ ଯେଉଁ ମାତ୍ରା ଆସେ ସେହି ମାତ୍ରାକୁ ଲଗେଇ ଗୋଟିଏ ଶବ୍ଦ କୁହ। ଏକାର ପରେ ଯେଉଁ ମାତ୍ରା ଆସେ ସେହି ମାତ୍ରାକୁ ଲଗେଇ ଗୋଟିଏ ଶବ୍ଦ କୁହ। ଏକାର ପରେ କେଉଁ ମାତ୍ରା ଆସେ?
ଐ।
ଐ, ଐକାର, ଐକାରକୁ ଲଗେଇ ଗୋଟେ ଐକାର ମାତ୍ରାକୁ ଲଗେଇ ଗୋଟେ ଶବ୍ଦ କୁହ।
ଐରାବତ।
ଐଟା ଗୋଟେ ଅକ୍ଷର, ଆମେ ମାତ୍ରା ଲଗେଇବା। ଐକାର ମାତ୍ରାକୁ ଲଗେଇ ଗୋଟେ ଶବ୍ଦ କୁହ। ଐକାର ଶବ୍ଦଟା ହେଇଥିବ। ତମେ ଚୁପ୍ ରୁହ, ତମେ ଆଲୋଚନା କର, ମନେ ମନେ ଆଲୋଚନା କର।
କୈଳାସ।
କୈଳାସ ଠିକ ଉତ୍ତର। କୈଳାସ, 4 ମାର୍କ ଏଡ୍ କର, 4 ମାର୍କ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ପ ର କ୍ଷା, ଏଠାରେ କେଉଁ ମାତ୍ରାଟି ଲାଗିଲେ ଶବ୍ଦଟି ଠିକ ହେଇପାରିବ?
ହର୍ଷିକାର।
ହର୍ଷିକାର। କେଉଁ ମାତ୍ରା ଲାଗିଲେ? ଏକ, କଣ? ଦୀର୍ଘଇକାର ଠିକ ଉତ୍ତର, ତାଳି ମାର। ତେଣୁ 4 ମାର୍କ ଏଡ୍ କର, 4 ମାର୍କ ଏଡ୍ କର। ବର୍ତ୍ତମାନ ଏ ପ୍ରଶ୍ନ ମଞ୍ଚର ଶେଷ ପ୍ରଶ୍ନ ବୈତରଣୀ ଗ୍ରୁପ ପାଇଁ। ପ୍ରଶ୍ନ ଅଛି, ଉତ୍ତର, ଉତ୍ତର ଶବ୍ଦଟି ଲଗାଇ ବାକ୍ୟଟିଏ ଗଠନ କର। ଉତ୍ତର ଶବ୍ଦଟି ଲଗାଇ ବାକ୍ୟଟିଏ ଗଠନ କର। ଉତ୍ତର ଲଗାଇ ବାକ୍ୟ ଗଠନ କର।
ମାନଚିତ୍ରରେ ପୂର୍ବ ପଟେ ଉତ୍ତର ଦେଖାଯାଏ।
ଭୁଲ ବାକ୍ୟ। ପ୍ରଶ୍ନଟି ପାସ୍ ହେଇ ଆସିଲା ମହାନଦୀ ଗ୍ରୁପକୁ। ଉତ୍ତର ଲଗେଇ ଗୋଟେ ବାକ୍ୟ ଗଠନ କର।
ପ୍ରଶ୍ନ ଲେଖି ସାରିଲେ ଆମେ ଉତ୍ତର ଲେଖୁ।
ପ୍ରଶ୍ନ ଲେଖି ସାରିଲେ ଉତ୍ତର ଲେଖୁ ନା ପ୍ରଶ୍ନର ଏଇଟା ବି ଠିକ ବାକ୍ୟ ହେଲା। ପ୍ରଶ୍ନ ଲେଖି ସାରିଲେ ଉତ୍ତର ଲେଖୁ, ଠିକ ବାକ୍ୟ ହେଲା ନାହିଁ, ପୁରା ଠିକ ବାକ୍ୟ। ପ୍ରଶ୍ନଟି ପୁଣି ପାସ୍ ହେଲା ସୁବର୍ଣ୍ଣ ରେଖାକୁ। ଦେଖିବା ପୁରା ଠିକ ବାକ୍ୟଟି କିଏ କହିପାରୁଛି।
ମାନଚିତ୍ରର ଉପର ଭାଗ ଉତ୍ତର ଦିଗକୁ ସୂଚାଇଥାଏ।
ଭେରି ଗୁଡ୍, ବଢ଼ିଆ ଉତ୍ତର। ମାନଚିତ୍ରର ଉପର ଭାଗଟି ଉତ୍ତର ଦିଗକୁ ସୂଚାଇଥାଏ। ତେଣୁ ଆଉ 4 ମାର୍କ ଏଡ୍ କର। ବର୍ତ୍ତମାନ ମିଶାଅ, ମିଶାଇ ଦିଅ, ଦେଖିବା ଆମର ଏଇ ପ୍ରଶ୍ନ ମଞ୍ଚରେ କିଏ ସବୁଠୁ ଭଲ ମାର୍କ ରଖିଛି, ତାକୁ ତାଳି ମାରିକି ସ୍ୱାଗତ କରିବା। ବର୍ତ୍ତମାନ ଆମେ ମହାନଦୀ ଗ୍ରୁପକୁ ପ୍ରଶ୍ନ ପଚାରିବା, ସେମାନେ କେତେ ମାର୍କ ରଖିଛନ୍ତି? ତୁମେ କେତେ ମାର୍କ ରଖିଛ?
16।
16 ମାର୍କ ରଖିଛନ୍ତି। ତୁମେ?
28।
28 ମାର୍କ। ତୁମର 20 ମାର୍କ। ଦେଖ, ବର୍ତ୍ତମାନ ଆମେ ଫାଷ୍ଟ ପ୍ରାଇଜ ପାଇବେ ସୁବର୍ଣ୍ଣରେଖା ଗ୍ରୁପ, 28 ମାର୍କ ରଖିଛନ୍ତି, ତା ପାଇଁ ତାଳି ମାର ଜୋରଦାର।